No, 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 no.
ଏଇ ନିଅ, ଚାହା ନିଅ।
ମାମା, ମାମା, ଆମେ ଆସିଗଲୁ।
ହୁଁ, ଆସିଗଲ ପଣ୍ଡିତ ମହାଶୟ।
ଓହୋ ବାପା, ତମର ପୁଣି କଣ ହେଲା?
କଣ ହେଲା? ଆରେ ବଦମାସ, ତୁ କଣ ଟ୍ୟୁସନରେ ପାଠ କରୁନୁ, କମ୍ପ୍ଲେନ ଆସୁଛି।
ବାପା, ସେ ମାଷ୍ଟରଟା କଣ ଜାଣିଛି କି? ଖାଲି ତ କଳ୍ପନା ଆଉ।
ଆରେ କୁଳାଙ୍ଗାର, ସାର୍ ମାନଙ୍କୁ ସେମିତି କୁହନ୍ତି? କମ୍ପ୍ଲେନ କହି ଆସୁନି, କେମିତି କଥା କହୁଛି ଦେଖ।
ଆଉ ନୁହେଁ ତ କଣ, ସବୁବେଳେ ଗୋଟେ ପାଠ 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 ଆଉ। ମୋ ମୁଣ୍ଡଟା ଟିଣ ହେଇଗଲାଣି।
ଦେଖୁଛ ଦେଖୁଛ ଶ୍ରୀମତୀ, ଏ କୁଳାଙ୍ଗାର କେମିତି ମୁହଁ କରୁଛି। ସବୁ ତମରି ପାଇଁ ହେଇଛି।
ଏ, ମୁଁ କଣ କଲି ବା? ନିଜେ ତ ପାରୁନ, ମତେ କାଇଁ ମଝିକି ଟାଣୁଛ? ଇଲୋ ମାଲୋ, ବର୍ଷା ଆସିଲାଣି, ମୁଁ ଯାଏ ଯାଏ ଲୁଗାପଟା ଗୁଡା ନେଇ ଆସେ।
ମାମା, ଏ ପାଗରେ ଦିଟା ପକୋଡି ହଉ।
ପକୋଡି ଖାଇବୁ? ଆରେ ଅଲାଜୁକ, ପାଠ ସାଠ ତ କିଛି ନାହିଁ। ଯା, ଏବେ ଚାଷ ଟାଇମ, ଚାଷ କରିବୁ ଯା।
ଏ ଚାଷ, ସେଇଟା ପୁଣି କଣ?
ସେଇଟା ତୁ ଯାଇ ବିଲରେ ହଳ କରିବୁ, ବୁଝିଲୁ?
ଓ, ହଳ କରିବା, ଏଇଟା ତ ମୋ ବାଁ ହାତର ଖେଳ। ତମେ କଣ ଭାବୁଛ ମୁଁ ପାରିବିନି?
ଆରେ ମୂର୍ଖ, ଗୋଟେ ଚାଷୀ କେତେ କଷ୍ଟ କରେ ଜାଣିଛୁ? କହିଲା କଣ ନା ମୋ ବାଁ ହାତର ଖେଳ, ଫୁଟାଣିଆ କୋଉଠିକାର।
ବାପା, ଘର ଅପମାନ। ବାପା, ମତେ ବେଜିତ କରୁଛ।
ହୁଁ।
ହଉ, ମୁଁ ଚାଷ କରିକି ଦେଖେଇଦେବି।
ହଁ ହଁ, ଯା ଯା, ତୋ ପ୍ୟାଣ୍ଟ ଯଦି ନ ଖସି ଯାଇଛି ତାହେଲେ ମତେ କହିବୁ ଆଉ।
କାହିଁକି ସେମିତି ପିଲାଟା ଉପରେ ଗର ଗର ହଉଛ? ତମକୁ କଣ ପାଗଳା କୁକୁର କାମୁଡି ଦେଇଛି ନା କଣ?
କଣ କହିଲ? କଣ କହିଲ? ମୁଁ କୁକୁର? ମୁଁ କୁକୁର?
ଓହୋ, ମୁଁ କଣ ସେଇଆ କହିଲି?
ଆଉ କଣ କହିଲ? ମୋ ମୁଣ୍ଡରେ ଗୋବର ଅଛି ଆଉ। ହୁଁ।
ମାମା, ମୁଁ ଚାଲିଲି।
ଆରେ ଆରେ, କୋଡି ଫୋଡି ଧରିକି କୁଆଡେ ବାହାରିଲୁଣି? ଗଛ ଫଛ ଲଗେଇବୁ କି କୋଉଠି?
ନାଇଁ ମାମା, ମୁଁ ଚାଷ କରିବି, ଆଉ ଚାଷ କରିକି ମୁଁ ବାପାକୁ ଦେଖେଇଦେବି।
ଓହୋ, ଆରେ ଶୁଣୁ ଶୁଣୁ।
ଆରେ ଢାପୁ, ଶୁଣୁ ଶୁଣୁ, କାଇଁ ସେମିତି ହଉଛୁ?
ନାଇଁ ନାଇଁ, ମୁଁ କାହା କଥା ଶୁଣିବିନି।
ଆରେ ଆପୁ, ଡାବୁ କହିଲେ ଟିଙ୍ଗି ଟିଙ୍ଗି ହେଇ ପଳେଇଲା କିଲେ? ଆରେ ନାଣ୍ଡୁ, ସେ ପରା ବିଲକୁ ଗଲା ଚାଷ କରିବା ପାଇଁ।
ଏ ଡାବୁ ଭାଇ, ପୁଣି ଚାଷ?
ଆରେ ରୁହ ରୁହ ରୁହ, ସେ ପୋଟଳ କେମିତି ଚାଷ କରୁଛି ଟିକେ ଦେଖିବା।
ହଁ, ଚାଲ ଯିବା। ଓହୋ ମାଲୋ, କି ପାଣି, କି କାଦୁଅ!
ଆବେ ଏ ଡାପୁ, ଏ ବିଲରେ ତୋର କଣ କାମ କିଲେ?
ଆବେ କେତେଥର କହିବି ବେ, ଚାଷ କରିବି, ଚାଷ କରିବି। ଏଲେ ବୋଉଲୋ, ମତେ ଧର ବେ। ମୁଁ ପଡିଗଲି, ପଡିଗଲି। ଏ ବିଲରେ ମୋ ଗୋଡ ଖସିଗଲା।
ସବୁ ଓରିଜିନାଲ ସେଣ୍ଟ ଥାଏ, ଜାଣିନୁ କି?
ଯା ଯା, ଜଲ୍ଦି ଯା। ଆରେ ଆରେ ଆରେ, ଏପଟେ କୁଆଡେ ଯାଉଛୁ? ଏପଟେ କୁଆଡେ ଯାଉଛୁ? ଏଲୋ ବୋଲ, ଏଲୋ ବୋଲ, ଏ ବଳଦ ଗୁଡା ମୋ କଥା ମାନୁନାହାନ୍ତି। ଏ ଏ, ଏପଟେ ଯା, ଏପଟେ ଯା, ଏପଟେ ଯା।
ଆଇରେ ପୋଟଳ, ତୁ କି ଚାଷ କରୁଛୁ ରେ? ମୋ ମୁହଁରେ ଆସି କାଦୁଅ ଲାଗିଲାଣି।
ଆରେ ତମମାନେ କାହିଁ ଇଆଡେ ଅନିଛ କି? ଇଚ୍ଛା ଅଛି ଯଦି ରୁହ, ନହେଲେ ପଳାଅ।
ପୋଟଳ, କଣ କହିଲୁ, କଣ କହିଲୁ? ଆବେ ଡାପୁ, ମତେ ଟିକେ ଦେ, ମୁଁ ଟିକେ ହଳ କଲେ।
ହଁ ବେ ନାଣ୍ଡୁ, ନେ, ଦେଖିକି ହଳ କରିବୁ।
ତାହେଲେ ଇଲୋ ବୋଉଲୋ, ଇଲୋ ବୋଉଲୋ, ମତେ ଦଲବେ ଦଲବେ। ମୁଁ ମରିଗଲି, ମୁଁ ମରିଗଲି। ଏ ବଳଦ ଲ ଲ, ଏ ବଳଦ ଲ ଲେ। ଆରେ ଆରେ, ରୁହ ରୁହ, ମୁଁ ଗୋଟେ ବାଡି ଧରି ଯାଉଛି, ସେ ବଳଦ ଡରିବ। ଇଲୋ ବୋଉଲୋ, ଇଲୋ ବୋଉଲୋ, ଏଇଟା ମାରିଲା ବଳଦଟା ରେ। ବଞ୍ଚାଅ ରେ, ମତେ ବଞ୍ଚାଅ ରେ। ମାରିଦେଲା ଏ ବଳଦ, ମତେ ମାରିଦେଲା।
ଡାପୁ ଭାଇ, ଯା, ହାପୁ ଭାଇକୁ ବଞ୍ଚା। ଆବେ ବଞ୍ଚେଇବି କଣ? ସବୁ ଦୌଡ଼ବେ, ସବୁ ଦୌଡ଼ବେ। ହାପୁ, ଏପଟେ ଦୌଡ଼ିକି ପଳେଇଆ, ଏପଟେ ଦୌଡ଼ିକି ପଳେଇଆ।
ଚାଲରେ ସମସ୍ତେ।
ଆରେ ଦେଖ ଦେଖ, ଆମ ଅବସ୍ଥା କେମିତି ହେଲାଣି।
ଆଲେ ଅଲେ, ଚାଲ ଚାଲ, ସମସ୍ତେ ଘରକୁ ପଲେଇବା ଚାଲ।
ଆରେ ଆରେ, ଏ ଏ ଏ, କୁଆଡେ ଘର ଭିତରେ ପଶି ଆସୁଛ? କୁଆଡେ ଘର ଭିତରେ ପଶି ଆସୁଛ?
ଓ ବାପା, ମୁଁ ପରା ଡାପୁ।
ଏଁ, ଡାପୁ? ଆରେ ତୋର ଏ ଅବସ୍ଥା କେମିତି ହେଲା?
ବାପା, ମୁଁ ପରା ଚାଷ କରୁଥିଲି।
ହଁ, ଚାଷ କରୁଥିଲୁ, ସେଇଥିପାଇଁ ଏମିତି କାଦୁଅ ମାଦୁଅ ହେଇ ଆସିଛୁ।
ଇଚ୍ଛା ତ ହଉଛି ସେ ବିଲ କାଦୁଅରେ ତମ ମୁହଁଟା ପୋତି ଦିଅନ୍ତି।
ଆରେ ବାଳୁଙ୍ଗା, କଣ କହୁଛୁ, କଣ ଭାବୁଛୁ?
ନାଇଁ ବାପା, ସତରେ କଷ୍ଟ ଲାଗୁଛି।
ହଁ, ଲାଗୁଛି ଟି? କହିଲା କଣ ନା ହାର ମାନିନି। ଆରେ କୁଳାଙ୍ଗାର, ତୋ ଚେହେରା ରୂପା ମୁଁ ଦେଖୁଛି।
ହଁ ବାପା, ଚାଷ କାମ ବହୁତ କଷ୍ଟ।
ହଁ, ଏବେ ବୁଝିଲଟି ପିଲାମାନେ, ଯୋଉମାନେ ଚାଷ କରୁଛନ୍ତି ସେମାନେ କେତେ କଷ୍ଟ ନ ସହୁଛନ୍ତି। ସେମାନଙ୍କୁ ସମ୍ମାନ ଦେବା ଦରକାର, ବୁଝିଲ?
ହଁ ଅଙ୍କଲ, ଆମ ସମାଜରେ ଚାଷୀମାନଙ୍କୁ ମଳିମୁଣ୍ଡିଆ ବୋଲି ଭାବୁଛନ୍ତି।
ସେମାନେ କିନ୍ତୁ ଏତେ କଷ୍ଟ କରି ଆମ ପେଟକୁ ଦାନା ଯୋଗାଉଛନ୍ତି।
ହଁ ବାପା, ମୁଁ ଏବେ ଯାଉଛି, ମନ ଲଗେଇକି ପାଠ ପଢିବି।
ହଉ ହଉ, ଯା ଯା, ବାଥରୁମ ଯାଇ ଟିକେ ଫ୍ରେଶ ହେଇଯା, ତାପରେ ପାଠ ପଢିବୁ।